ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁଟା ଆଜି ଆମେ ଜାଣିବାକୁ ପାଇପାରିବା ବା ନିହାତି ଭାବରେ ସ୍ନାତକୋତ୍ତର ବା ସ୍ନାତକୋତ୍ତର ଚତୁର୍ଥ ସେମିଷ୍ଟାର ପାଠ୍ୟକ୍ରମ 13, 14, 15, 16, ଯେଉଁଟାକି ଆମେ fourth CM MA fourth ସିଏମ୍ର syllabus ଉପରେ ଆମେ ଯେଉଁଟାକି ଦେଖିବା, ସିଲାବସ୍ କ'ଣ ଅଛି ସେଇ ଉପରେ ଆମେ ଯାହାକି ଜାଣିବାକୁ ପାଇପାରିବା। ଦେଖନ୍ତୁ ବା ନିହାତି ଭାବରେ ଏ ଜାଗାରେ କହୁଛି, ଦେଖନ୍ତୁ ଯେଉଁଟା ଚାରି ଗୋଟି ସବଜେକ୍ଟ ଅଛି 400 ମାର୍କ, ଏଥର ମଧ୍ୟ ଚାରି ଗୋଟି ସବଜେକ୍ଟ ଅଛି, 400 ମାର୍କର ପରୀକ୍ଷା ଯୋଡ଼େ ଦେଇପାରିବେ। ତାହେଲେ ପ୍ରଥମ 13 ଯେଉଁଟା ଅଛି ଦେଖନ୍ତୁ, 13 ନମ୍ବର ଯେଉଁଟା ଦେଇଛି ତୁଳନାତ୍ମକ ସାହିତ୍ୟ ଦେଇଛି। ଦେଖ ଯେଉଁଟା 13 ନମ୍ବର ଯେଉଁ ବିଷୟବସ୍ତୁ ଅଛି ତୁଳନାତ୍ମକ ସାହିତ୍ୟ ଉପରେ ଦେଇଛି, ଯେଉଁଟା ବ୍ଲକ୍ 1ରେ ଦେଇଛି ତୁଳନାତ୍ମକ ସାହିତ୍ୟ ଉପରେ ଦେଇଛି, ଯେଉଁଟା କହିବାକୁ ଗଲେ ଯେଉଁଟା ପ୍ରଥମ ଏକକ ବା ତୁଳନାତ୍ମକ ସାହିତ୍ୟର ସଂଜ୍ଞା ସ୍ୱରୂପ ଦେଇଛି। ପ୍ରଥମ ଏକକରେ କ'ଣ ଦେଇଛି? ତୁଳନାତ୍ମକ ସାହିତ୍ୟର ସଂଜ୍ଞା ସ୍ୱରୂପ ଦେଇଛି। ତାର ଦ୍ୱିତୀୟ ଏକକରେ ଦେଇଛି ତୁଳନାତ୍ମକର ସାହିତ୍ୟର ପ୍ରଯୋଜନୀୟତା ଉପରେ ଦେଇଛି। ତାପରେ ଯେଉଁଟା ଅଛି ତୃତୀୟ ଏକକରେ ଦେଇଛି ସାହିତ୍ୟର ବା ତୁଳନା ତତ୍ତ୍ୱ କ'ଣ ସେଇ ଉପରେ ଦେଇଛି। ତାପରେ ଚତୁର୍ଥ ଏକକରେ ଦେଇଛି ତୁଳନାତ୍ମକ ସାହିତ୍ୟ ଓ ଅନୁବାଦ ସେଇ ଉପରେ ଦେଇଛି। ତାପରେ ଯେଉଁଟା ଅଛି ବ୍ଲକ୍ 2କୁ ଯିବା ଆମେ, ଯେଉଁଟା ବ୍ଲକ୍ 2କୁ ଦେଖନ୍ତୁ ନିହାତି ଭାବରେ ଯେଉଁଟାକି ଆମେ କହିଦେଇପାରିବା ଯେ ବ୍ଲକ୍ 2ରେ ଦେଇଛି। ଦେଖନ୍ତୁ ଯେଉଁଟା ବ୍ଲକ୍ 2ରେ ଦେଇଛି ସ୍ରଷ୍ଟା ଓ ସୃଷ୍ଟିର ତୁଳନା ଗଦ୍ୟ ବା କିପରି ଭାବରେ ସ୍ରଷ୍ଟା ହେଇଥିଲା, ସୃଷ୍ଟି ହେଇଥିଲା, ତାର ତୁଳନା ଗଦ୍ୟ ସହିତ କରାଯାଇଛି ଏବଂ ସେଇ ବିଷୟବସ୍ତୁ ଉପରେ ଦେଇଛି। ଦେଖନ୍ତୁ ଯେଉଁଟା ପ୍ରଥମ ଏକକରେ ଦେଇଛି ଫକୀରମୋହନଙ୍କ 6 ମାଣ 8 ଗୁଣ୍ଠ ବା ପ୍ରେମଚାନ୍ଦଙ୍କ ଗୋଦାନ ହିନ୍ଦୀ ଉପରେ ଦେଇଛି ଏଇଟା। ଦେଖନ୍ତୁ ବା ଗୋଦାନ ଯେଉଁଟା ଅଛି ବା ପ୍ରଥମ ଏକକରେ ଫକୀରମୋହନ ସେନାପତିଙ୍କ 6 ମାଣ 8 ଗୁଣ୍ଠ, ପ୍ରେମଚାନ୍ଦଙ୍କ ଯେଉଁଟା ଗୋଦାନ ହିନ୍ଦୀ ବା ସେଇ ଉପରେ ତୁଳନାତ୍ମକ ବା ସ୍ରଷ୍ଟା ସୃଷ୍ଟିର ତୁଳନା ଗଦ୍ୟ ଦେଇଛି। ତାପରେ ଦ୍ୱିତୀୟ ଏକକରେ ଯେଉଁଟା ଅଛି ଗୋପୀନାଥ ମହାନ୍ତିଙ୍କ ପରଜା ବା ମହାଶ୍ୱେତା ଦେବୀ, ଯାହାକି ଅରଣ୍ୟର ଅଧିକାର ବଙ୍ଗଳା ସହିତ ବା ସେଇ ବିଷୟବସ୍ତୁ ଉପରେ ଦେଇଛି। ତାପରେ ଯେଉଁଟା ଅଛି ଦେଖନ୍ତୁ ଯେଉଁଟାକି ବ୍ଲକ୍ 3, ଯେଉଁଟା ବ୍ଲକ୍ 3ରେ ଦେଖନ୍ତୁ ନିହାତି ଭାବରେ ଯେଉଁଟାକି ବ୍ଲକ୍ 3 ସ୍ରଷ୍ଟା ଓ ସୃଷ୍ଟିର ତୁଳନା ପଦ୍ୟ ଦେଇଛି। ଦେଖନ୍ତୁ ଯେଉଁଟା ପ୍ରଥମ ଏକକ ହେଲା ଯେଉଁଟା ମଧୁସୂଦନ ରାଓଙ୍କ କୁସୁମାଞ୍ଜଳି, ମଧୁସୂଦନ ରାଓଙ୍କ କୁସୁମାଞ୍ଜଳି ବା ରବୀନ୍ଦ୍ରନାଥଙ୍କ ଗୀତାଞ୍ଜଳି ଯେଉଁଟା ବଙ୍ଗଳା ଦେଇଛି ବା ସେଇ ଉପରେ ଦେଇଛି, ସେଇ ଉପରେ ଦେଇଛି, ସେଇ ଉପରେ ଦେଇଛି। ତାପରେ ଦ୍ୱିତୀୟ ଏକକରେ ଯେଉଁଟା ଦ୍ୱିତୀୟ ଏକରେ ଦେଇଛି କୁନ୍ତଳା କୁମାରୀ ସାବତଙ୍କର ଓ ମହାଦେବୀ ବର୍ମା ହିନ୍ଦୀଙ୍କ ବିଷୟରେ ଯେଉଁଟାକି ଦେଇଛି, ଯେଉଁଟା ଆମର ମଧୁସୂଦନ ରାଓଙ୍କ କୁସୁମାଞ୍ଜଳି ଓ ରବିନାଥ ବା ରବୀନ୍ଦ୍ରନାଥ ଟାଗୋରଙ୍କର ଗୀତାଞ୍ଜଳି ବଙ୍ଗଳା ଦେଇଛି। ତାପରେ ଯେଉଁଟା ଅଛି ଦ୍ୱିତୀୟ ଏକରେ ଅଛି କୁନ୍ତଳା କୁମାରୀ ସାବତ ଓ ମହାଦେବୀ ବର୍ମା ହିନ୍ଦୀଙ୍କ ଉପରେ ଦେଇଛି, ଯେଉଁଟାକି ସ୍ରଷ୍ଟା ଏବଂ ସୃଷ୍ଟିର ତୁଳନା ପଦ୍ୟ ଦେଇଛି। ତାପରେ ଯେଉଁଟା କି ବ୍ଲକ୍ 4ରେ ଦେଇଛି ଦେଖନ୍ତୁ, ବ୍ଲକ୍ 4ରେ ଯେଉଁଟା ଦେଇଛି ସ୍ରଷ୍ଟା ଓ ସୃଷ୍ଟିର ତୁଳନା ଯେଉଁଟାକି ନାଟକ ଦେଇଛି। ଯଦି ସ୍ରଷ୍ଟା ଓ ସୃଷ୍ଟିର ତୁଳନା ନାଟକ ଦେଇଛି, ଯେଉଁଟା ପ୍ରଥମ ଏକକରେ ଅଛି ଟଟ ନିରଞ୍ଜନା ଅଛି ହେଲା, ଯାହା ବିଜୟ ମିଶ୍ର। ତାପରେ ଏପଟେ ଦେଇଛି ଦେଖନ୍ତୁ ବା ଲେହେରୋ କି ରାଜହଂସ, ଯାହା ମୋହନ ରାକେଶଙ୍କ ବିଷୟରେ ଦେଇଛି ଯେଉଁଟାକି। ଆଉ ଏପଟେ ଅଛି ଦେଖନ୍ତୁ ଯେ ଯେଉଁଟା ଦ୍ୱିତୀୟ ଏକରେ ଦେଇଛି ଚନ୍ଦ୍ରଗୁପ୍ତ ଦେଇଛି ଯେ ଜୟଶଙ୍କର ପ୍ରସାଦ, ଚନ୍ଦ୍ରଗୁପ୍ତ ହେଉଛି ଜୟଶଙ୍କର ପ୍ରସାଦ, ଅଥଚ ଚାଣକ୍ୟ ବା ଅଥଚ ଚାଣକ୍ୟ ହେଉଛି ରତ୍ନାକର ଚୟନୀ। ଯଦି ଆମେ ଏଇ ଜାଗାରେ ଦେଖିବା ଦେଖନ୍ତୁ ଯେଉଁଟା ଦ୍ୱିତୀୟ ଏକରେ ହେଲା ଚନ୍ଦ୍ରଗୁପ୍ତ, ଜୟ ଶଙ୍କର ପ୍ରସାଦ, ଅଛତ ଚାଣକ୍ୟ, ଯେଉଁଟା ରତ୍ନାକର ଚୟନୀ ଦେଇଛି। ତାପରେ ଯେଉଁଟା ଦେଖନ୍ତୁ ନିହାତି ଭାବରେ ଆମେ ଦେଖିବା, ଏ ଥିଲା ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ଯେ କ'ଣ ଥିଲା ଏ, ଆମେ ସମ୍ପୂର୍ଣ୍ଣ ଭାବରେ ଆମେ ଯେଉଁଟା କହିଦେଇପାରିବା ଯେ ଯେଉଁକି ବିଷୟବସ୍ତୁ ଥିଲା ଏଇଟା ଦେଖନ୍ତୁ, ବା ଯେଉଁଟାକି ଆମେ କହିପାରିବା ଦେଖନ୍ତୁ ଏ ଯେ ଯାହା ବି ଅଛି ଆମେ କହିପାରିବା, ଏ ଯେ ଯେତିକି ଅଛି ଆମର କ'ଣ ଇଏ ବି ଯାହା ବି ଅଛି କହିବାକୁ ଗଲେ ଇଏ ହେଉଛି ତୁମର ଯେଉଁଟାକି MOD କେତେ 13।
ଯେଉଁ ବିଷୟରେ ଆମେ ଜାଣିବାକୁ ପାଇଲା। ତାପରେ 14 ଆଡ଼କୁ ଅଗ୍ରସର ହେବା। ଯେଉଁଟା 14 ଦେଖନ୍ତୁ, ଯେଉଁଟାକି ଅଛି ତୁମର ଦେଖ, ଯେଉଁଟା ଦେଇଛି ଏଇଟା ଲୋକ ସଂସ୍କୃତି ଓ ଲୋକ ସାହିତ୍ୟ ଦେଇଛି। ବଢ଼ିଆ, ଏଇଟା ବଢ଼ିଆ ଅଛି, କିଛି ଅସୁବିଧା ନାହିଁ କହିବାକୁ ଗଲେ। ଯେଉଁଟା ପାଠ୍ୟକ୍ରମ 14 ଯାହା ଅଛି, ଯାହା ପାଠ୍ୟକ୍ରମ 14 ଦେଖନ୍ତୁ, ପାଠ୍ୟକ୍ରମ 14 ଓଡ଼ିଶାର ସଂସ୍କୃତି ଓ ଲୋକ ସାହିତ୍ୟ ଉପରେ ଦେଇଛି। 100 ମାର୍କ, ଚାରି ଗୋଟି ବ୍ଲକ୍ ଅଛି। ଯେଉଁଟାକି ପ୍ରଥମ ବ୍ଲକରେ ସଂସ୍କୃତର ଅଧ୍ୟୟନ ଦେଇଛି, ଯେଉଁଟା ପ୍ରଥମ ଏକରେ ସଂସ୍କୃତର ଅଧ୍ୟୟନର ସ୍ୱରୂପ ପରିସର ଦେଇଛି। ଦ୍ୱିତୀୟ ଏକରେ ଦେଇଛି ସଂସ୍କୃତର ଅଧ୍ୟୟନ ଇତିହାସ ଦେଇଛି। ତୃତୀୟ ଏକରେ ଦେଇଛି ଓଡ଼ିଆ ସଂସ୍କୃତି। ଚତୁର୍ଥ ଏକରେ ଦେଇଛି ଜଗନ୍ନାଥ ସଂସ୍କୃତି। ଏଇଟା ଭଲ ବିଷୟବସ୍ତୁ ଅଛି କହିବାକୁ ଗଲେ। ତାପରେ ଆମେ ବ୍ଲକ୍ 2କୁ ଯିବା। ଦେଖନ୍ତୁ, ନିହାତି ଭାବେ ଦେଖନ୍ତୁ, ବ୍ଲକ୍ 2 ଯେଉଁଟା ଅଛି, ଦେଖନ୍ତୁ ପିଲାମାନେ, ଯେଉଁଟାକି ବ୍ଲକ୍ 2କୁ ଆମେ ଦେଖିବା, ଯେଉଁଟା ବ୍ଲକ୍ 2ରେ ଦେଖନ୍ତୁ, ବ୍ଲକ୍ 2ରେ ଲୋକ ସଂସ୍କୃତି ଦେଇଛି ଦେଖନ୍ତୁ ଏପଟେ ହେଲା। ତାର ଯେଉଁଟା ପ୍ରଥମ ଏକରେ ଲୋକ ସଂସ୍କୃତିର ସଂଜ୍ଞା, ସ୍ୱରୂପ, ପ୍ରକାର ଭେଦ ଦେଇଛି। ବଢ଼ିଆ ଟପିକଟା କହିବାକୁ ଗଲେ। ତାପରେ ଦ୍ୱିତୀୟ ଏକକ ହେଲା ଲୋକ ସଂସ୍କୃତିର ଅଧ୍ୟୟନ ଇତିହାସ ଦେଇଛି। ତାପରେ ଦ୍ୱିତୀୟ ଏକକ ହେଲା ଲୋକ ସଂସ୍କୃତିର ଅଧ୍ୟୟନ ପଦ୍ଧତି ଦେଇଛି। ତା ସହିତ ଚତୁର୍ଥ ଏକକ ହେଲା ଓଡ଼ିଶାରେ ଲୋକ ସଂସ୍କୃତିର ଅଧ୍ୟୟନର ଯେଉଁ ଧାରା ଦେଇଛି ବା ସେଇ ଉପରେ ଯେଉଁଟାକି ଜାଣିବାକୁ ପାଇପାରିବେ। ତାହେଲେ ଲୋକ ସାହିତ୍ୟ ଉପରେ ଯେଉଁଟା ଅଛି ହେଲା, ତାହେଲେ ଲୋକ ସାହିତ୍ୟ ଅଛି ଦେଖନ୍ତୁ, ନିହାତି ଭାବରେ ଆମେ ଯେଉଁଟାକି ଆମେ ଜାଣିବାକୁ ପାଇପାରିବା ଲୋକ ସାହିତ୍ୟ କ'ଣ। ଯଦି ଆମେ ଏଇ ଜାଗାରେ ଦେଖନ୍ତୁ ବା ବ୍ଲକ୍ 3 ଲୋକ ସାହିତ୍ୟ ଉପରେ ଯେଉଁଟାକି ଦେଖିବା, ସେହି ସମୟରେ ଲୋକମାନଙ୍କ ଦ୍ୱାରା ଯେଉଁ ସାହିତ୍ୟ ରଚିତ ହେଉଥିଲା ତାକୁ ଆମେ ଲୋକ ସାହିତ୍ୟ କହିପାରିବା। ବା ଯେଉଁଟାକି ଅଛି ପ୍ରଥମ ଏକକ ହେଲା ଯେଉଁଟାକି ଦେଖନ୍ତୁ ଲୋକ ସାହିତ୍ୟର ସଂଜ୍ଞା, ସ୍ୱରୂପ, ପ୍ରକାର ଭେଦ ଓ ସଂରଚନା, ବଢ଼ିଆ ଟପିକ୍ ଦେଇଛି। ତେବେ ଦ୍ୱିତୀୟ ଏକକ ହେଲା ଯେଉଁଟା ଲୋକଗୀତ ଓ ପ୍ରବାଦ ବଚନ, ଯାହାକୁ ଆମେ ଲୋକ ରୂଢ଼ି ବି କହିପାରିବା, ବଢ଼ିଆ ଯେଉଁଟା ବିଷୟବସ୍ତୁ ଦେଇଛି। ତାହେଲେ ତୃତୀୟ ଏକକ ହେଲା ଯେଉଁଟାକି କହିବାକୁ ଗଲେ ଲୋକକଥା ଓ ଲୋକନାଟ୍ୟ ଦେଇଛି, ସେଇଟା ମଧ୍ୟ ବଢ଼ିଆ ଅଛି। ତାପରେ ଚତୁର୍ଥ ଏକକ ହେଲା ଆଧୁନିକ ଓଡ଼ିଆ ସାହିତ୍ୟରେ ଲୋକ ଉପାଦାନ ଉପରେ ଦେଇଛି, ସେଇଟା ବି ବଢ଼ିଆ ବିଷୟବସ୍ତୁ। ତାହେଲେ ନିହାତି ଭାବରେ ଯେଉଁଟାକି ଆମେ ବ୍ଲକ୍ 4କୁ ଯିବା। ଦେଖନ୍ତୁ, ଯେଉଁଟା ବ୍ଲକ୍ 4କୁ ଯେଉଁଟାକି ଅଛି ଦେଖନ୍ତୁ, ବ୍ଲକ୍ 4ରେ ଯେଉଁଟା ଦେଇଛି ଆଦିବାସୀ ସଂସ୍କୃତି, ତୁମେମାନେ ଜାଣିଥିବ ଆଦିବାସୀ ସଂସ୍କୃତି ଉପରେ ଆଧାରିତ ଯେଉଁଟା ବ୍ଲକ୍ 4 ଅଛି। ଯେଉଁଟା ପ୍ରଥମ ଏକକରେ ଅଛି ଓଡ଼ିଶାର ଜନଜାତି ସଂସ୍କୃତିର ପରିଚୟ ଓ ପରିସର, ବଢ଼ିଆ ଦେଇଛି। ତା ସହିତ ଦ୍ୱିତୀୟ ଏକକରେ ଅଛି ଓଡ଼ିଶାର ଜନଜାତିର ଭାଷା ଅଛି। ତାର ତୃତୀୟ ଏକକ ବା ବ୍ଲକ୍ 3ରେ ଅଛି ଓଡ଼ିଆ ସାହିତ୍ୟରେ ଓଡ଼ିଶାର ଜନଜାତି। ତାପରେ ଯେଉଁଟା ଅଛି ଚତୁର୍ଥ ଏକକରେ ଅଛି ଓଡ଼ିଶା ଜନଜାତି ଭାଷା ସଂସ୍କୃତି ଅଧ୍ୟୟନ ବିଷୟରେ ଯେଉଁଟା ଦେଇଛି। ତାହେଲେ ନିହାତି ଭାବରେ ଆମେ କହିଦେବା ଯେ ଯାହା ବି ଅଛି ବିଷୟବସ୍ତୁ ଉପରେ ବା ଯଦି ଯେତେ ବି କହିଦେବା ଆମେ, ଦେଖନ୍ତୁ ଏପଟେ ଯାହା ବି ଦେଇଛି ଏଇଟା ଦେଖନ୍ତୁ, ଏଇ ଯେଉଁ ଦେଇଛି ଏଇ ଉପରୁ ଏଇଟା କହିବାକୁ ଗଲେ ଏଇଟା ଯେଉଁ ଏଇଟା ହେଉଛି MOD 14 କହିବାକୁ ଗଲେ। ତାପରେ ଆମେ 15 ଆଡ଼କୁ ଅଗ୍ରସର ହେବା। ଦେଖନ୍ତୁ, ଯେଉଁଟା ଦେଖନ୍ତୁ ଏପଟେ ଦେଇଛି, ଦେଖନ୍ତୁ ଗବେଷଣା ପଦ୍ଧତି, ପାଠ୍ୟକ୍ରମ 15 ଗବେଷଣା ପଦ୍ଧତି ଦେଇଛି, ଯେଉଁଟାକି ପ୍ରଥମ ବ୍ଲକ୍ 1ରେ ଗବେଷଣା ସଂଜ୍ଞା, ସ୍ୱରୂପ ଓ ଏବଂ ପ୍ରସ୍ତୁତି ଦେଇଛି। ବା ପ୍ରଥମ ଏକରେ କ'ଣ ପଡ଼ିବ? ଗବେଷଣା ପଦ୍ଧତି, ଧାରଣା, ସଂଜ୍ଞା, ଉଦ୍ଦେଶ୍ୟ, ପ୍ରହସନ ଏବଂ ବ୍ୟବହାର ହେଇଛି। ତେବେ ଦ୍ୱିତୀୟ ଏକରେ ପଡ଼ିବ ଗବେଷଣାର କାର୍ଯ୍ୟକ୍ରମରେ କ୍ଷେତ୍ରରେ ସମସ୍ୟା ଚିହ୍ନଟ ଓ ଏହାର ପ୍ରସ୍ତୁତି, ଗବେଷଣା ଭିତ୍ତିକ ପ୍ରଶ୍ନ, ଗ୍ରନ୍ଥର ସମୀକ୍ଷା ପଦ୍ଧତି ଏବଂ ଗବେଷଣା ଭିତ୍ତିକ ପ୍ରଶ୍ନାବଳୀ ପ୍ରସ୍ତୁତି ପଡ଼ିବ। ତାର ତୃତୀୟ ଏକରେ ଅଛି ବିଜ୍ଞାନ ଭିତ୍ତିକ ଗବେଷଣା, ସ୍ୱରୂପ, ଚରିତ୍ର, ଧାରଣା ପଡ଼ିବ। ତାର ଯେଉଁଟା ଚତୁର୍ଥ ଏକରେ ଅଛି ପ୍ରାକ୍ ପରିକଳ୍ପନା, ଧାରଣା ବା ଗୁଣାବଳୀ, ପ୍ରକାର ଭେଦ, ପରିଚାଳନା, ପ୍ରତିକ୍ରିୟା, ଆବଶ୍ୟକତା ଏବଂ ଉତ୍ସ, ପ୍ରାକ୍ ପରିକଳ୍ପନା ପରୀକ୍ଷଣ ଉପରେ ଯାହାକି ବ୍ଲକ୍ 1ରେ ପାଠ ଅଧ୍ୟୟନ କରିପାରିବ। ତାପରେ ଆମେ ବ୍ଲକ୍ 2କୁ ଯିବା। ଦେଖନ୍ତୁ ବ୍ଲକ୍ 2ରେ ନିହାତି ଭାବରେ ଜାଗାରେ ଉପକୃତ ହୋଇପାରିବ। ଦେଖନ୍ତୁ ବ୍ଲକ୍ 2 ଯେଉଁଟା ଅଛି ଗବେଷଣା ରୂପାୟନ ଏବଂ ନମୁନାର ସଂଗ୍ରହ କ'ଣ ଅଛି। ପ୍ରଥମ ଏକରେ ଯେଉଁଟା ଅଛି ଗବେଷଣା ରୂପାୟନ, ଧାରଣା, ଉଦ୍ଦେଶ୍ୟ ଓ ଆବଶ୍ୟକତା, ଉତ୍ତମ ଗବେଷଣାର ରୂପାୟନ, ଗୁଣାବଳୀ ଏବଂ ବୈଶିଷ୍ଟ୍ୟ, ଗବେଷଣା ରୂପାୟନର ପ୍ରକାରଭେଦ ଉପରେ ଦେଇଛି। ତାପରେ ଦ୍ୱିତୀୟ ଏକକ ବା ବ୍ଲକ୍ 2ରେ ଦେଇଛି ନମୁନା, ଧାରଣା, ସଂଜ୍ଞା, ନମୁନା ସଂଗ୍ରହ, ଆବଶ୍ୟକତା, ଯେଉଁଟା ଆବଶ୍ୟକତା, ନମୁନାର ପ୍ରକାରଭେଦ ଏବଂ ନୀତି ସମୂହ ଦେଇଛି। ତାପରେ ଯେଉଁଟା ଅଛି ତୃତୀୟ ଏକକ ଯେଉଁଟା ଅଛି, ଯେଉଁଟା ଗୁଣାତ୍ମକ ଓ ପରିମାଣାତ୍ମକ ଗବେଷଣା ଦେଇଛି, ଧାରଣା ଦେଇଛି, ଯେଉଁଟା ପରିମାଣର ଅବଧାରଣା ଦେଇଛି, ଗବେଷଣାର ପରିମାଣର ସମସ୍ୟା ଦେଇଛି, ପ୍ରକାର ଭେଦ ଦେଇଛି, କୌଶଳ ଉପରେ ଦେଇଛି। ତାପରେ ଚତୁର୍ଥ ଏକକରେ ଯେଉଁଟା ଅଛି, ତଥ୍ୟ ସଂଗ୍ରହ ଉତ୍ସ ଦେଇଛି, ଉପକରଣ ଦେଇଛି ଓ ପ୍ରଣାଳୀ ଦେଇଛି। ତାପରେ ଆମେ ଯେଉଁଟାକି ଦେଖିବା 3, ଯେଉଁଟାକି ଦେଖନ୍ତୁ ବ୍ଲକ୍ 3କୁ ଆମେ ଦେଖିବା। ଦେଖନ୍ତୁ ଏପଟେ ଦେଇଛି ଯେଉଁଟା ବ୍ଲକ୍ 3ରେ ତଥ୍ୟ ସମୂହର ବିଶ୍ଳେଷଣ ଓ ବ୍ୟାଖ୍ୟା ଓ ଉପସ୍ଥାପନା ଉପରେ ଦେଇଛି। ଦେଖନ୍ତୁ ଏପଟେ ଅଛି। ବା ଯଦି ଆମେ ଦେଖିବା ଏ ଜାଗାରେ ଦେଖନ୍ତୁ, ମୁଁ କହି ରଖିବି ଯେ ଯେଉଁଟା ପ୍ରଥମ ଏକରେ ଦେଇଛି ପ୍ରଶ୍ନାବଳୀ ଏବଂ ଏହାର ପ୍ରକାରଭେଦ, ପ୍ରଶ୍ନାବଳୀର ପ୍ରସ୍ତୁତିକରଣ ବିଭିନ୍ନ ପଦକ୍ଷେପ, ପ୍ରଶ୍ନାବଳୀ ପରିଚାଳନା ବିଭିନ୍ନ ପଦ୍ଧତି ଅଛି। ତାର ଦ୍ୱିତୀୟ ଏକରେ ଯେଉଁଟା ଅଛି ସାକ୍ଷାତକାର ହେଲା, ଧାରଣା, ପ୍ରକାରଭେଦ, ଉତ୍ତରଦାତାର ଚୟନ, ବିଷୟର କେନ୍ଦ୍ରିକ ସାମୂହିକ ଆଲୋଚନା, କେସ୍ ବା ଷ୍ଟଡିସ୍ ଯେଉଁ ଷ୍ଟଡିସ୍ ବା ଷ୍ଟଡିସ୍ ପ୍ରଣାଳୀ, ନମୁନା ଅଧ୍ୟୟନ ଓ ପର୍ଯ୍ୟବେକ୍ଷଣ ଉପରେ ଦେଇଛି। ତାର ତୃତୀୟ ଏକକ, ଯେଉଁଟା ତୃତୀୟ ଏକକ ବା ବ୍ଲକ୍ 3ରେ ଯେଉଁଟା ଗବେଷଣା ନିମନ୍ତେ ଗ୍ରନ୍ଥାଗାର ଏବଂ ଇଣ୍ଟରନେଟ୍ ବ୍ୟବହାରର ବୋଧଗମ୍ୟତା ଉପରେ ଦେଇଛି। ତାପରେ ଯେଉଁଟା ଚତୁର୍ଥ ଏକକରେ ଯେଉଁଟା ଦେଇଛି ତଥ୍ୟ ସମୂହ ବ୍ୟାଖ୍ୟାର ମୁଖ୍ୟାଂଶ ପାଇଁ SPSSର ବ୍ୟବହାର ଦେଇଛି। ତାପରେ ଆମେ ଯେଉଁଟା ଦେଖିବା ବ୍ଲକ୍ ଯାକୁ ଆମେ 4 ଯିବା, ଯେଉଁଟା ବ୍ଲକ୍ 4 ଦେଖନ୍ତୁ ନିହାତି ଭାବରେ ଗବେଷଣାର ପ୍ରସ୍ତାବନାର ପ୍ରସ୍ତୁତି ଏବଂ କ୍ଷେତ୍ରର ଅଭ୍ୟାସ ଦେଇଛି। ଯେଉଁଟା ଦେଖନ୍ତୁ ବା ଯେଉଁଟା ପ୍ରଥମ ଏକକରେ ଯେଉଁଟା ଦେଇଛି ଗବେଷଣାର ବିବରଣୀ ପ୍ରସ୍ତୁତି ନିମନ୍ତେ SPSର ବ୍ୟବହାର ଦେଇଛି। ତାର ଦ୍ୱିତୀୟ ଏକକ କି ଯାଇ ଦ୍ୱିତୀୟ ଏକକ ବା ବ୍ଲକ୍ 2 ହେଲା ଗବେଷଣା ପ୍ରସ୍ତାବର ପ୍ରସ୍ତୁତି ନିମନ୍ତେ ନୀତିର ସମୂହ ଦେଇଛି। ତାପରେ ତୃତୀୟ ଏକକ ହେଲା ଗବେଷଣାର ପ୍ରସ୍ତାବନାର ପ୍ରସ୍ତୁତିକରଣ, ସାରମର୍ମ ଯେଉଁଟାକି ସନ୍ଦର୍ଭ, ଗବେଷଣା ବିବରଣୀ ପ୍ରସ୍ତୁତିକରଣ, ପାଦଟୀକା, ସହାୟକ ଗ୍ରନ୍ଥସୂଚୀ ଏବଂ ଗ୍ରନ୍ଥ ତାଲିକାର ପ୍ରସ୍ତୁତିକରଣ ଉପରେ ଦେଇଛି। ତାପରେ ଯେଉଁଟା ଅଛି ଚତୁର୍ଥ ଏକକ ହେଲା ଗବେଷଣା ବିବରଣୀର ଉପସ୍ଥାପନା ଶୈଳୀ ଏବଂ କେସ୍ ଷ୍ଟଡିଜ୍ ନମୁନା ଅଧ୍ୟୟନ ଉପରେ ଯାହାକି ଦେଇଛି। ତାପରେ ଯେଉଁଟାକି ଆମେ ଦେଖିବା ପ୍ରକଳ୍ପ, ଯେଉଁଟା ତୁମେ ଜାଣି ରଖ ଯେ ପ୍ରକଳ୍ପ ତୁମର ଅଛି, ଯାହାକୁ ଆମେ ପ୍ରୋଜେକ୍ଟ କହିଥାଉ ହେଲା, ଯେଉଁଟାକି ଅଛି ପାଠ୍ୟକ୍ରମ 16ରେ କି ଅଛି ପ୍ରକଳ୍ପ ରଚନା, ଯାହାକୁ ଆମେ ପ୍ରୋଜେକ୍ଟ କହିଥାଉ, ବା ଯେତେ ବି ଅଛି ଆମର 13, 14, 15 ବା ତିନି ଗୋଟି ଟପିକ୍ ଅଛି, ବା ଯେଉଁ 13, 14, 15 ଯେତେ ବି ତୁମେ ପାଠ ଅଧ୍ୟୟନ କରିଛ ସେଇ ମଧ୍ୟରୁ ହିଁ ବା ତୁମକୁ ପ୍ରକଳ୍ପ ରଚନା ଦିଆଯିବ। ଯଦି ଏଥର ଯଦି ଅନଲାଇନ୍ ମୋଡ଼୍ରେ ଯଦି ହେବ ତ କହିହେବନି, କିନ୍ତୁ ଅଫଲାଇନ୍ରେ ହେଲେ ସେଇଟା ଲେଖିକି କରି ଦେବାକୁ ପଡ଼ିବ। ସମ୍ପୂର୍ଣ୍ଣ 100 ମାର୍କ ସେଇଟା ରହିବ, 4 ଗୋଟି କ୍ରେଡ଼ିଟ୍ ଅଛି, ଏଇଟା ସମ୍ପୂର୍ଣ୍ଣ ଭାବରେ 100 ମାର୍କ ରହିବ। ଯଦି ଅଫଲାଇନ୍ରେ ଦେବାକୁ ହେଲେ ବା ସେଇଟା ଲେଖିବାକୁ ପଡ଼ିବ, ଆଉ ଯଦି ବା କୌଣସି କାରଣବଶତଃ ଯଦି ଅନଲାଇନ୍ ହୁଏ ତାହେଲେ ସେଇଟା ଆସାଇନମେଣ୍ଟ ପରୀକ୍ଷା ଯେପରି ଭାବରେ ହୋଇଥିଲା ଠିକ୍ ସେହିପରି ଭାବରେ 50 ଗୋଟି MCQ ରହିବ, ଯେଉଁଟା ଗୋଟେ MCQର 2 ମାର୍କ ରହିବ ଏବଂ ସେଇଟା ଅନଲାଇନ୍ ମୋଡ଼୍ରେ ହେବ, 2 ଘଣ୍ଟା କିମ୍ବା 1 ଘଣ୍ଟାର ସମୟ ଦିଆଯିବ ଏବଂ ସେଇ ସମୟରେ ତୁମକୁ ସମ୍ପୂର୍ଣ୍ଣ ଭାବରେ ସେଇ ବା ପ୍ରୋଜେକ୍ଟ ବା ପ୍ରକଳ୍ପ ପରୀକ୍ଷାଟା ଦେଇପାରିବ। ଯେଉଁଟା ଦେଇଛି ଦେଖନ୍ତୁ, ଯେଉଁଟାକି 16 ପ୍ରକଳ୍ପ ଯେଉଁ ରଚନା ପୂର୍ଣ୍ଣ ସଂଖ୍ୟା 100 କ୍ରେଡ଼ିଟ୍ 4 ବା ସ୍ୱତନ୍ତ୍ର ପତ୍ରରେ ଆଧାରିତ ପ୍ରକଳ୍ପ ରଚନା, ଏହା ଗବେଷଣାର ନିର୍ବନ୍ଧ ରଚନା ବିଧି ବୋଲି କୁହାଯାଇଛି, ଶୈଳୀର ଅନୁଯାୟୀ ଏହା ରଚିତ ହେବ। ଯେଉଁଟାକି କହିବାକୁ ଗଲେ ଏହା ସ୍ୱତନ୍ତ୍ର ପତ୍ରର ଆଧାରିତ ପ୍ରକଳ୍ପ ରଚନା, ଏହା ଗବେଷଣାର ନିର୍ବନ୍ଧ ରଚନା ବିଧି ଶୈଳୀର ଅନୁଯାୟୀ ରଚିତ ହେବ। ତାପରେ ଯେଉଁଟା ହେଲା ଯେଉଁଟା ପାଠ୍ୟପୁସ୍ତକର ଲେଖକ ଅଥବା ଜଣେ ବିଶିଷ୍ଟ ସାହିତ୍ୟିକ ପ୍ରକଳ୍ପ ରଚନା ଦିଗ୍ଦର୍ଶନ ହେବେ ଓ ଦିଗ୍ଦର୍ଶନଙ୍କର ପ୍ରମାଣପତ୍ର ସହ ପ୍ରକଳ୍ପ ନିବନ୍ଧ ଦାଖଲ କରିବାକୁ ହେବ। ନିହାତି ଭାବରେ ଆମେ ଯେତେବେଳେ କୌଣସି ବିଷୟବସ୍ତୁ ଉପରେ ପ୍ରକଳ୍ପ ପ୍ରସ୍ତୁତ କରୁଛୁ ବା ସେଇ ପ୍ରକଳ୍ପରେ ସମ୍ପୂର୍ଣ୍ଣ ଭାବରେ ସ୍ୱତନ୍ତ୍ର ପତ୍ରର ଆଧାରିତ ପ୍ରକଳ୍ପ ରଚନା କରାଯିବ, ଏହାର ଗବେଷଣା ନିର୍ବନ୍ଧ ରଚନା ବିଧି ଥିବ ଓ ଶୈଳୀ ଅନୁଯାୟୀ ରଚିତ ହୋଇଥିବା କଥା କହୁଛି। ତାପରେ 2 ହେଲା ପାଠ୍ୟପୁସ୍ତକର ଲେଖକ ଅଥବା ଜଣେ ବିଶିଷ୍ଟ ସାହିତ୍ୟିକ ପ୍ରକଳ୍ପ ରଚନାର ଦିଗ୍ଦର୍ଶନ ହେବେ ଓ ଦିଗ୍ଦର୍ଶକ ହେବେ ଓ ଦିଗ୍ଦର୍ଶକଙ୍କ ପ୍ରମାଣ ସହ ପ୍ରକଳ୍ପର ନିବନ୍ଧ ଦାଖଲ କରିବାକୁ ହେବ ବୋଲି ଏଠାରେ କୁହାଯାଇଛି। ତାହେଲେ ନିହାତି ଭାବରେ ପ୍ରକଳ୍ପ ମଧ୍ୟ 100 ମାର୍କ ହେବ। ଟୋଟାଲ ଯେଉଁଟା ଗତ ଥର ପରି ତୁମେ ମଧ୍ୟ 400 ମାର୍କ ଦେବ। 400ରୁ 300 ସମ୍ପୂର୍ଣ୍ଣ ଭାବରେ ଯେମିତି ପରୀକ୍ଷା ଦିଅ ସେମିତି ଦେବ। ଆଉ 100 ଯେଉଁଟା ଅଛି ଅନଲାଇନ୍ ମୋଡ଼୍ରେ ଯଦି ହେଲେ ହେବ, ନହେଲେ ଅଫଲାଇନ୍ ମୋଡ଼୍ରେ ଯାହାକି ହେଇପାରିବ। ସେଇଟା OSU ବା ଯେଉଁଟାକି ଆମର ଅଛି ବୋର୍ଡ଼ ହିଁ ନିର୍ଦ୍ଧାରିତ କରିବ, ଯେ ୟୁନିଭର୍ସିଟି ହିଁ ସେ ନିର୍ଦ୍ଧାରିତ କରିବ ନା କ'ଣ ଅନଲାଇନ୍ ମୋଡ଼୍ ହେବ ନା ଅଫଲାଇନ୍ ମୋଡ଼୍ରେ ହେବ। ତାହେଲେ ନିହାତି ଭାବରେ ଯାହା ବି ବିଷୟବସ୍ତୁ ଅଛି, ନିହାତି ଭାବରେ ପାଠ ଅଧ୍ୟୟନ କରନ୍ତୁ, ନିହାତି ଭାବରେ ସଫଳତା ପାଇପାରିବେ ଏବଂ ଆହୁରି ଆଗକୁ ଯାଇପାରିବେ। ଧନ୍ୟବାଦ।